ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଛି ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ପିଢ଼ପୋଖରୀ ସଂରକ୍ଷିତ ଜଙ୍ଗଲ। ଧୀରେ ଧୀରେ ଏହି ନିଆଁ ଜଙ୍ଗଲରେ ବ୍ୟାପିବାରେ ଲାଗିଛି। ତେବେ ନିଆଁ ଲାଗିଥିବା ସଂରକ୍ଷିତ ଜଙ୍ଗଲ ଅଞ୍ଚଳଟି ଓଡ଼ିଶା ଖଣି ନିଗମର ସାକ୍ରାଡିହି ଖଣି ଲିଜ୍ ଅଞ୍ଚଳ ଭିତରେ ରହିଛି। ଆଜି ସକାଳୁ ଜଙ୍ଗଲରେ ନିଆଁ ଲାଗିଥିଲେ ହେଁ ନିଆଁ ଲିଭାଇବାକୁ ଏଯାଏଁ ବନ କର୍ମଚାରୀ ପହଞ୍ଚି ନାହାନ୍ତି। କେବଳ ଓଏମ୍ସିର ସୁରକ୍ଷା କର୍ମୀଙ୍କୁ ସୂଚନା ଦେଇ ଚୁପ୍ ବସିଛି ବନ ବିଭାଗ। ଏମିତିରେ ଜଙ୍ଗଲର ଅଧିକ କ୍ଷତି ହେବାର ଯଥେଷ୍ଟ ଆଶଙ୍କା ରହିଛି।